ଦକ୍ଷିଣ ଚୀନ ସାଗରରେ ବିଷମ ସ୍ଥିତି। ସମରାଭ୍ୟାସକୁ ଜୋରଦାର କଲା ଚୀନ। ମଧ୍ୟରେଖା ଅତିକ୍ରମ କଲା 68ଟି ଯୁଦ୍ଧ ବିମାନ ଏବଂ 13ଟି ଯୁଦ୍ଧ ଜାହାଜ। ଜାପାନ ଅର୍ଥନୈତିକ ଜୋନ୍ରେ ବି ପଡ଼ିଲା କ୍ଷେପଣାସ୍ତ୍ର। ନାନ୍ସିକୁ ବ୍ୟାନ୍ କଲା ବେଜିଂ। ଚୀନ ରାଷ୍ଟ୍ରଦୂତଙ୍କୁ ହ୍ୱାଇଟ୍ ହାଉସ୍ର ସମନ। ଭାରତ ଏବେ ବି ଚୁପ୍। ମହାସାଗରରେ ମହାବିପଦ। ଗେଟୱେ ତାଇୱାନ ଏକ ପ୍ରକାର ଲକଡାଉନ। ବିଗିଡ଼ିପାରେ ଏସିଆ ଓ ଆମେରିକାର ଆର୍ଥିକ ସ୍ଥିତି। ଚୀନ ଉପରେ ନିର୍ଭର କମାଇବ କି ନୂଆଦିଲ୍ଲୀ? ତାଇୱାନ ବଜାର ବନ୍ଦ ହେଲେ ଆମଦାନୀର ବିକଳ୍ପ କ'ଣ? ଦେଖିବା ବିଶେଷ ରିପୋର୍ଟ। କଂଗ୍ରେସର ବ୍ଲାକ୍ ଫ୍ରାଇଡେ, ଦରବୃଦ୍ଧି ଓ ବେକାରୀ ସମସ୍ୟା ନେଇ ଗର୍ଜନ। ନୂଆଦିଲ୍ଲୀରେ ରାହୁଲ ଓ ପ୍ରିୟଙ୍କାଙ୍କ ସହ ଅନେକ ଟଲ୍ ଫିଗରକୁ ଉଠାଇ ନେଲା ପୋଲିସ। ରାଜ୍ୟରେ ବି ଜୋରଦାର ପ୍ରତିବାଦ। ରାଜଭବନ ଘେରାଉ ଉଦ୍ୟମ ବେଳେ ଧସ୍ତାଧସ୍ତି। ଆନ୍ଦୋଳନକୁ ନାଟକବାଜି କହିଲା ବିଜେପି। ବିଜେଡିର ପ୍ରତିକ୍ରିୟା, ଦରବୃଦ୍ଧି ପାଇଁ କେନ୍ଦ୍ର ଦାୟୀ। ଯାଜପୁର ବରଡ଼ା ଛକରେ ଟ୍ରକ୍ ଚଢ଼ାଇ ମା ଝିଅଙ୍କୁ ହତ୍ୟା ଘଟଣା। ଧାରା 302ରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ଜେଲ୍ ଗଲା ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁ। ସ୍ୱୀକାର କଲା, ବ୍ରେକ୍ ଫେଲ୍ରୁ ହେଲା ଦୁର୍ଘଟଣା। ଦୋଷୀକୁ କଠୋର ଦଣ୍ଡ ପାଇଁ ଦାବି କଲେ ମୃତ ସ୍ମୃତିକାଙ୍କ ସାନ ଝିଅ। ସେପଟେ ବାପଘର ଲୋକେ କହିଲେ ଏହା ଦୁର୍ଘଟଣା, ସୃଷ୍ଟି ହେଲା ଦ୍ୱନ୍ଦ୍ୱ। ପାରାଦୀପ ପୋର୍ଟରେ ପ୍ଲଟ ପାଇଁ ଲାଞ୍ଚ କାରବାର, 4 ଜଣଙ୍କୁ ବାନ୍ଧିଲା ସିବିଆଇ। ଅଧିକ ପଚରାଉଚରା ପାଇଁ 9 ତାରିଖ ଯାଏ 3 ଗଲେ ରିମାଣ୍ଡରେ। ସେପଟେ ଭୁବନେଶ୍ୱର ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ର ଓ ପୁଅ ମାରାଥନ ଜେରା କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆସୁଛି ଦୁଇ ଦୁଇଟି ଲଘୁଚାପ, ବଦଳୁଛି ପାଣିପାଗ। 7ରୁ 10 ଅତି ପ୍ରବଳ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 9ରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ। ବେଶୀ ପ୍ରଭାବିତ ହେବ ଦକ୍ଷିଣ ଉପକୂଳ। ମାଲକାନଗିରିରେ ଉପୁଜିପାରେ ବନ୍ୟା ପରିସ୍ଥିତି। ଏବଂ ପୁଣି ବଢ଼ିଲା ରେପୋ ରେଟ୍। 50 ବେସିସ୍ ପଏଣ୍ଟ ବୃଦ୍ଧି ପାଇ ହେଲା 5.40%। ମହଙ୍ଗା ହେବ ଇଏମ୍ଆଇ ଋଣ। ଇଏମ୍ଆଇ ଏବଂ ଋଣ। 2019 ଅଗଷ୍ଟ ପରେ ସର୍ବାଧିକ ସ୍ତରରେ ରେପୋ ରେଟ୍। ଉଚ୍ଚ ମୁଦ୍ରାସ୍ଫୀତିକୁ ନେଇ ଚିନ୍ତା ପ୍ରକଟ କଲେ ଆରବିଆଇ ଗଭର୍ଣ୍ଣର।